ଗୁଡ୍ ଇଭିନିଂ, ନମସ୍କାର ଭାଇ ମାନେ, ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ହେଉଛି ଚନ୍ଦନ। ଆଜିର ବ୍ଲଗ୍ ଚାଲ ଷ୍ଟାର୍ଟ କରିଦେବା। ଆଜି ବ୍ଲଗ୍ ହେଉଛି ଯେ ଆମର ହେଉଛି କାଲି ଯାତ୍ରା ପଡ଼ୁଛି, ସେଇଥିପାଇଁ ସବୁ ଷ୍ଟାଣ୍ଡ ସବୁ ବାନ୍ଧିଲେଣି ଆସିକି। କାଲିଠୁ ଯାତ୍ରା, କିନ୍ତୁ ଏବେଠୁ ଷ୍ଟାଣ୍ଡ ବାନ୍ଧିଦେବେ। ଆଉ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନିହାତି କିନ୍ତୁ ସବସ୍କ୍ରାଇବ୍ କରିବେ। ଏମିତି ଫାଷ୍ଟ ଲାଷ୍ଟ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ପୁରା ଆହୁରି ମଜାଦାର ଅଛି। ଶିବରାତ୍ରି ବି ଆସୁଛି, ଭଲ ଭଲ ଭିଡ଼ିଓ। ଆଉ ଏଠି ଜୟନ୍ତ ବି, ଜୟନ୍ତ, ଆଉ କାଲି କେତେଟା ଯାତ୍ରା ଦେଖିବେ କି ନାହିଁ? ହଁ, ଦେଖିବ। ଆଗ ସିଟ୍ ବୋଧେ 300 ଟଙ୍କିଆ ତିନି ଅଛି, ଟିକଟ ଅଛି, 300 ଅଛି, 200 ଅଛି, 250 ଅଛି, ଯିଏ ଯେଉଁ ଟିକଟର ଦେଖିପାଇଲା। ମୁଁ ତୁମକୁ ପେଣ୍ଡଲ ଦେଖାଉଛି, ଏମିତି ପେଣ୍ଡଲ ଦେଖ। ଦେଖ, ପୁରା ବନ୍ଧା ହେଲାଣି ଷ୍ଟାଣ୍ଡ ଆରିକେ। ଭାଇ ସବୁ ଚଢ଼ି ଯାଇଛନ୍ତି, ଉପରେ ଚଢ଼ୁଛନ୍ତି, ବହୁତ କଷ୍ଟ କରୁଛନ୍ତି ଭାଇ। ଯିଏ ଯାତ୍ରା ରହିବ ବହୁତ କଷ୍ଟ। ଆମ ପଡ଼ିଆ ମଝିର କରିଦେଇଛନ୍ତି। ପୁଣ୍ଟାଇ ବ୍ରିଜ୍ର ବାଉଁଶ ଗଳା ହେଇଛି କି ଏଠି? ସାଇଡ଼୍ର ଟିକେ ଅଛି ଆଉ ସାଇଡ଼୍ର ଟିକେ ପିଚ୍ ସାଇଡ଼୍ର ଟିକେ ପଡ଼ିଯାଇଛି, ଆଉ ଟିକେ ବାଉଁଶ ପଡ଼ିଯାଇଛି। ଏଇଟା ତା ମେନ୍ ପେଣ୍ଡଲଟା। ଆଉ ଏପଟ ଦେଖିପାରୁଥିବେ ପୁରା ଏଠି ଭାଇ ଆମର ଉପରେ ଚଢ଼ି ଯାଇଛନ୍ତି ଭାଇ। ହଁ, ସତ୍ୟା ବହୁତ କେତେ ସତ୍ୟା ଆଜି ଏଥିରୁ ମାନେ ଟିକେ ଆଗେ ଦେଇଛନ୍ତି ନା? ହଁ, ଆଉ କେମିତି ଲାଗୁଛି କାଲି ଯାତ୍ରା ହବ?
ଯାତ୍ରା ହବ କାଲି, ଗୋଟେ ରାତି ଯାତ୍ରା ଦେଖିବା।
ଆଉ ଦେଖିବୁନି ନା ଆଉ?
ଆଉ ଦୁଇ ରାତି, ଲାଷ୍ଟ ରାତି ଦେଖିକି କିଛି ଲାଭ।
ସଦା ଯାତ୍ରା ବାଟରେ ରହିବୁ ନା ବାଘାର? ବାଘା ଟ୍ରକ୍ ଏଠି, ଓମ୍ ଶ୍ରୀ ବାଘା ଯେମିତି ଲୋକନାଟ୍ୟ। ଏଠି ତାଙ୍କ ଯେ କାଲିଠୁ ଆଇଲେଣି ସବୁ ରହିଛନ୍ତି ଏଠି ଆସିକି। ଆଉ ଭାଇ କାଲି ମୁଁ ଆଇଲେଣି ବୋଧେ ରାତିର। ଭାଇ ଆଇଲେଣି, ବହୁତ କାମ କରୁଛନ୍ତି। ସେପଟେ ଆହୁରି ବାଁସ ଆରିକି ଅଛି। ଭାଇ ଆମର ସ୍ପିଡ଼ି ବାନ୍ଧୁଛନ୍ତି, ଦେଖିପାରୁଥିବେ କପଡ଼ା ସାଏଁ ସାଏଁ ବାନ୍ଧୁଛନ୍ତି। କାଲି ରାତି ପାଇନେ ଯାତ୍ରା ତ ସେଇଥିପାଇଁ। କଢ଼ା ହବ, କଢ଼ା ହବ, ଏଟା କଢ଼ା ହବ ପୁରା ମଝିଟା, ନହେଲେ କେର ହବ। ମଝିଟା ରଖା ହେଇଛି ଇଏ ପାଇଁ ପୁରା ଏକ୍ସ ମାନେ ସତ୍ୟା।
ଫଟା ଗୁଡ଼ା ବୁଝି ଦିଅ। ବର୍ଷା ହେଲେ ଫଟା ଗୁଡ଼ା ବୁଝି ଦିଅ, ବାଲି ପକେଇଦେଲ, ଫଟା ଗୁଡ଼ା ବୁଝି ଦିଅ।
ନା, ଭଲ ଅଛି। ବାଘ ଯେତେ ଲୋଟ ନେଇ ନା ମୁନା। ଆଉ କେମିତି ଲାଗୁଛି କାଲି ଯାତ୍ରା ଯେ?
କାଲି ଯାତ୍ରା ଦେଖିତେ ଆସିବା ଆଉ 300 ଟଙ୍କା ଆଗର।
କେ ପଟେ ସାଇଡ୍? ଏଇପଟେ। ୱାଓ।
ତମର କେ ପଟ?
ଆମର ନା ତମେ ଏଇପଟେ ପୁରା ନେଇଛ।
ସବୁ କାଟିଛନ୍ତି ଆମର 10 ଜଣ ଏଇପଟେ।
କୋଉଠି?
ଆମେ ଯୋଉ କୁଣ କଥା ନଉଛେ।
କୁଣ, ଏଇ କୁଣ କେତେ ଜଣ?
10ଟା।
10ଟା। ୱାଓ।
10ଟା, ତମର 10ଟା।
ବେ ଏଥିରୁ ଟିକେ ଆଗେଇ ଦେଇଛନ୍ତି ନା? ଜଣା ପଡୁଛି ସେଇଥିପାଇଁ। ଆଗରୁ ଏଇଠି ଥିଲା, ଆଗରୁ ଏଇଠି ଥିଲା, ଏଇଠି ଥିଲା।
ଯଦି ଯାତ୍ରା ଦେଖିବ କେତେ ଜଣ ଦେଖିବ କହିଦବ ବାବୁନାକୁ, ନହେଲେ ଟିକେଟ ଆଉ ମିଳିବନି।
ହଁ, ମିଳିବନି?
ମୁଁ ଦେଖିବିନି ଯାତ୍ରା।
ତୁ ଦେଖିବୁନି କାହିଁକି?
ଆମେ ଆଜି ଟିକେଟ ଦେଇ ଆସିବା, ଆମେ
ବୋଲୋ, ଯାତ୍ରା ଦେଖିବୁ ନା? କେତେ ରାତି? 3 ରାତି। କେତେ ଟଙ୍କିଆ?
ମିଛ କହୁଛି ଏ, ସୁଦ ମିଛ କହୁଛି।
ମିଛ କହୁଛୁ କାହିଁକି ଖାଲିଟାର? କେତେ ଟଙ୍କିଆ ଦେଖିବୁ? 200 ଅଛି, 300 ଅଛି, 250 ଅଛି। ତୁ 200 ଟଙ୍କିଆ। ତୁ କୋଉ ସାଇଡ଼୍ରେ ବସିବୁ ବୋଲି ଆଶା ରଖିଛୁ? ଆଗରେ ବସିବୁ ପୁରା, ହେଲା।
ମିଛ କହୁଛି, ଜାଣିନାହିଁ କେଇଠି।
ମଉସା ମାନେ ଢେର କଷ୍ଟ କରୁଛନ୍ତି। ମା କିଏ ବବୁଲୁ ପଛେଇ ଦେଇଛୁ ନା? ମଉସା ଢେର କଷ୍ଟ କରୁଛନ୍ତି, ଦେଖିପାରୁଥିବେ। ଆଉ ଏପଟେ ବି ଭାଇମାନେ ସବୁ ସେଠି 2 ଜଣ ବି ବହୁତ କଷ୍ଟ କରୁଛନ୍ତି। ଯାତ୍ରାରେ ଯିଏ କାମ କରିବ ବହୁତ କଷ୍ଟ ବବୁଲ, ଜାଣିଛୁ ନା? ମଉସା ବି ଢେର କଷ୍ଟ କରୁଛନ୍ତି। କାଇଁ କାଇଁ ଝଗଡ଼ା କାଇଁ ଖାଲିଟାର ବାବୁନୁ? ଝଗଡ଼ା ଲାଗୁଛ? ଆଗରେ ବସିବ।
ଆକାଶ କୁଣ୍ଡିଆ ପକା, ଏଇ ଆକାଶ କୁଣ୍ଡିଆ।
ଏଇ ସତ୍ୟା ଚାଲ ଟିକେ ମନ୍ଦିରକୁ ଆସିଛେ ଜୁହାର ହେବା ପାଇଁ। ମନ୍ଦିର ଦେଖିଥିବ ପୁରା ଚକାଚକ। ଆଉ ପହରଦିନ ଦେଖିନବ 8ଟା 9ଟା ବେଳେ ଲୋକ ଦେଖିବ, 6ଟା ପାଖରୁ ଲୋକ ପହରଦିନ ସକାଳୁ। ହଁ ସଦା ସକାଳୁ ନା, ସକାଳୁ ଲୋକ ଦେଖିବ। ଆମ ମନ୍ଦିର ଦେଖ, ବାବା ବିଶ୍ୱେଶ୍ୱର ମନ୍ଦିର। ଏବେ ସବୁ କାର୍ଯ୍ୟକ୍ରମ ଚାଲିଛି ଏଠି, ମଉସା ହେରିକା ସବୁ କରୁଛନ୍ତି। ମନ୍ଦିର ପୁରା ପୁରା ଓକେ। ତା ବାନା ବି ବନ୍ଧା ହେଇସାରିଲାଣି ଅଲରେଡ଼ି। ମନ୍ଦିର ପୁରା ଚକାଚକ। ସେଇଟା ହେଉଛି ଶିବ ମନ୍ଦିର। ଏଠି ପୁରା କଲର୍ ମଲର୍ ଦିଆହେଇକି ମସ୍ତ ହେଇଛି, ଦେଖ ଭଲ ହେଇଛି, କଲର୍ଟା ମସ୍ତ ଦିଆହେଇଛି। ଚାଲ ବ୍ଲଗ୍ ଫେର ଷ୍ଟାର୍ଟ କରିଦେବା। କାଲି ତ ବ୍ଲଗ୍ ରଖିଥିଲି ଆଉ ମୁଁ ସେତେବେଳେ ଦେଖିଥିବ ତମେ ଭିଡ଼ିଓ ମାଧ୍ୟମରେ, ମୁଁ ବାଁସ ହାରିଆ ବନ୍ଧା ହେଉଥିଲା, ତମ୍ବୁ ହାରିଆ ଖଞ୍ଜା ହେଉଥିଲା। ଏବେ ଦେଖ ପେଣ୍ଡେଲ ସବୁ ଦୋସ୍ତ ମାନେ ସବୁ ଆସିଯାଇଛନ୍ତି। ସେ ହେଉଛି ରଘୁ, ମହେଶ୍ୱର, ସତ୍ୟ, ଡିକଲ ଡୁରା ଆଣ୍ଡ ମା ଟେଙ୍ଗେ। ଆଉ ଷ୍ଟାଣ୍ଡ ସବୁ ଖଞ୍ଚା ହେଇଗଲାଣି।
ଆଉ ଏଇଠି ମାନେ ସବୁ ଆସିଗଲାଣି, ସବୁ ଷ୍ଟେଟମେଣ୍ଟ ଭାଇମାନେ ସବୁ କାମ କରୁଛନ୍ତି, ବହୁତ ମେହନତ କରୁଛନ୍ତି ଭାଇ। ଆଉ ଏଇଟା ହେଉଛି ମେନ୍ ପେଣ୍ଡଲଟା। ଏଇଟା ଦେଖ କେମିତି କାମ ଚାଲିଛି, ପ୍ରବଳ କାମ। ହଁ, ସାର୍ପି ସେଠି ଲାଗି ନାହିଁ, ଲାଗିବ ମଇଷର କ'ଣ ଆଜି ଦେଖିବା ନା। ହଁ, ଏଇ ଚାଲିଲା। ହଉ ଚାଲ, ଆମେ କ୍ରିକେଟ ଯାଇ ଖେଳିବା, ଆଉ କ'ଣ କରିବା। ଏଠି କିଏ କାଟିଏ ଯାଇ। ଭାଇମାନେ ସବୁ ବହୁତ କାମ କରୁଛନ୍ତି। ଦେଖିପାରୁଥିବେ ଯାତ୍ରାର ବହୁତ ପୁରା ବଡ଼ ପେଣ୍ଡଲଟା ଏଟା। ଓମ୍ ଶ୍ରୀ ବାଘାଯତୀନ ଲୋକନାଟ୍ୟ, ଖେରଙ୍ଗ, ଗୋପାଳପୁର, ବାଲେଶ୍ୱର। ଏପଟ ହେଉଛି ଡିଜିଟାଲ ଷ୍ଟୁଡ଼ିଓ, ମାଇକ୍ ଷ୍ଟୁଡ଼ିଓ ଏଠି। ଏପଟେ ସବୁ ଇଏ ଆରିକା ଅଛି। ଆଉ ଡଲବି ଡିଜିଟାଲ ସାଉଣ୍ଡ। ଏଇଟା ହେଉଛି ମାଇକ୍ ସେକ୍ସନଟା। ଏଟା ମାଇକ୍ ସେକ୍ସନ ଭାଇ। ଏପଟ ମାଇକ୍, ସେପଟ ଲାଇଟ୍ ଅଛି। ଭାଇମାନେ ବି କାମ ଚାଲିଛି। ମହେଶ୍ୱର ଆସୁନ, ମନ ଦୁଃଖ ହେଲା? ହଉ ଚାଲ, ମନ ଦୁଃଖ କରନି, ଯାଇକି ଟିକେ କ୍ରିକେଟ ଖେଳିଦେବା ଭିତରେ ଯାଇକି। ଏଇ ନା ଟିକଟ କଥା କ'ଣ?
ତମେ ଯେତେବେଳେ ବି ମନା
ଇଏ ମାଇଣ୍ଡ ଖେଳିଥାନ୍ତା ଆହୁରି ଟିକେ, ସେ ଦେଖିଲା ତା ନିଜ କାମ ପାଇଗଲେ, ସେଇଥିପାଇଁ ଏତେ ମାଇଣ୍ଡ ଖେଳିଲା।
ଇଏ ବି ନିଜେ ବି ମନା କରୁଥିଲା ଆସିବୁ ବୋଲି, ଏଇନା କହିଲେ ଆସିବୁ ବୋଲି। ତୁ ବି କହୁଥିଲୁ ଆସିବୁନି।
ମୁଁ ମନା କରୁଥିଲି ଆସିବୁନି ବୋଲି?
କହିଲୁ ନା।
ବାହାରୁଥିଲୁ ବୋଲି ମୁଁ କିଛି କହୁଥିଲି କି?
ସାଙ୍ଗ କଥା ନୁହେଁ, ଦେଖିନୁ ବୋଲି ମନା କଲେ, ମୋର କାଟିଦେଲି।
ଆଗ ଥର ଦେଖିଛୁ ନା, 10ଟା ଟିକେଟ ଆଗତୁରା ଆଣିକି ରଖିଦେଇଥିଲା କେରକ।
କହିଲେ ବୋଲି ମୁଁ ରଖିଦେଇଥିଲି, ତମେ କହିବନି ମୁଁ କେବେ ରଖିବି? ମୁଁ ରଖିଦେବି, ତମେ ମନା କରୁଛ ଯିବନି, ମୁଁ ହାତରେ ପଇସା ଦେଇଥାନ୍ତି।
10ଟା ଟିକେଟ ଅଛି, 2 ମାସ କାଟି ଆସିବ, ବସିବ, ଚିଲେଇବ।
ଦେଖିଲା ବେଳକୁ କାହିଁ ସତ୍ୟା?
ମୁଁ ଟିକେଟ କାରଣ କାଟିବ, ତମେ ମନା କରୁଛ, କେହି ବି ଫୋନ୍ ଲଗଉନି। ଟିକେଟ କାଟିବା କଥା ବି ମୁଁ ଫୋନ୍ ଲଗାଉଛି ନା, କହିଲେ ଆମେ ଗନେ ଯାଇକି ଯାହା ଚିଲେଇ ତ ଦଉନାହାନ୍ତି।
ଏଇ।
ତୁ ଏରକମ କହିଲୁ ଗନେ ଯାଇକି ଯାହା, ମୁଁ କହିଥିଲି ଟିକେଟ ଆଗୁଆ କାଟିବି।
ଆସି ମୁଁ ଏକା କରିଦେବି ସମସ୍ତେ।
ତମେ ଆଗୁଆ କହିଦିନ ସିନା।
ନା ସତ୍ୟା ତୋ
ମୁଁ ତ କିଛି ବି କହିନି ଟିକେଟ କଥା, ରଖିମି କି ନ ରଖିମି।
ତୁ ସତ୍ୟା ଟିକଟଟା ରଖିବା କଥା ନା।
ମୁଁ ରଖିଦେମି, ତମେ ନ ଯାଇଥିଲି ମୁଁ ସବୁ ଯାଇଥାନ୍ତି ନା। ଗୋଟେ ଚାରିଟା ସିଟ୍ରୁ ମୁଁ ଏକଲା ବସିଥିଲି।
ଆରଥର ଯଦି ଟିକେଟ ବୋଲୁଥିଲା, ପଇସା ଦେଇଥାନ୍ତୁ।
କୋଉଠି କହୁଥିଲା?
ଆରଥର ଟିକେଟ ବୋଲୁଥିଲା ନା, ପଛରେ ତା ପଛରେ ଗୁଡେଇକି ଦିଟା ଟିକେଟ ଦେଲେ, କଳା ଦେଲେ, ଆଉ ଗୋଟେ ଦେଲେ।
ସେତେବେଳେ ତମେ ସବୁ ସାମିଲ ହେଇଥିଲୁ। ତୁ କେବଳ ମାନେ ଯାତ୍ରା ଯେତେବେଳେ ହାଲ କହିଲୁ ନା ଟିକେଟ ରଖିବୁ ବୋଲି, ରଖିବୁ ବୋଲି କହିଥିଲି। ମୁଁ ତ ଆହୁରି ଉଲ୍ଟି କହିଛି।
ଛାଡ଼ ଛାଡ଼, କୋଲ କୋଲ, ମାଇଣ୍ଡ କୋଲ ସତ୍ୟା, କୋଲ। କାଇଁ ଟେନସନ୍ ନଉଛ?
ସେ କଥା ନା ମୁଁ ଝିଅ ନେଇ ଆଣିବୁ, ତୁ ବି ଆସିଲେ ତୁ ଏକଲା ବସିଥାନ୍ତୁ, ତୁ ଆମ ସହିତ ବସିଥାନ୍ତୁ ନା, ମତେ କହୁନୁ।
ଫୁଲ ଏନ୍ଜୟ ଭାଇ। ହଁ, ଫୁଲ ଏନ୍ଜୟ ଚାଲ।
ତୋର ଆସିନୁ ବୋଲି ତୁ କହୁଛୁ, ଯଦି ଆସିଥାନ୍ତେ ତୁ ଆମ ସହିତ ବସିଥାନ୍ତୁ।
ବସିଲେ 5000 ଟଙ୍କା ନଗା ବାଜି ତମ ହାର ବସିବା।
ମାନେ ମୋ କଥା କହୁଛୁ ଯା, ମୁଁ ଏବେ ଯୋଉ ଚାହିଁ
ଦିନେ
ହଁ, କାଇଁ ଝଗଡ଼ା ଲାଗୁଛ? ଚାଲ।
ତମେ ଭାଇ ଦେଖିନେ ଦେଖ, ନ ଦେଖ। ମୁଁ ମୋର ଅଲଗା କାଟିବା ତ ମୋର କାଟିବି।
ବାସ୍, ସତ୍ୟା, ଏଇ ଡ୍ରେସ୍ରେ ଆଜି ସ୍ମାର୍ଟ ଲାଗୁଛ, ହ୍ୱାଇଟ୍। ହଉ ଆସ। ହଁ, ଚାଲିଲା। ସେ ଛୋଟ ବଢ଼ିଆ ଡ୍ୟାନ୍ସ କରେ ସତେ। ଆଉ ଦେଖିପାରୁଥିବେ, ଆଉ ସନ୍ଧ୍ୟାବେଳେ ଭେଟି ନେବ ଓମ୍ ଶ୍ରୀ ବାଘାଯତୀନ ଲୋକନାଟ୍ୟ। କନ୍ଦେଇ ମାରୁଛି ଉପର ବାଲା। ମଉସା ଏଠି ବି ଢେର ମେହନତ କରୁଛନ୍ତି, ତାଙ୍କ କାମ ଚାଲିଛି, ବହୁତ ମେହନତ କରୁଛନ୍ତି ମଉସା। ମଉସା ଚାଲିଛି ନା ଏଇଟା? ମଉସା, କ'ଣ ପାଇଁ ଗାତଟା ଖୋଳୁଛ? ଗାତଟା କ'ଣ ପାଇଁ? ମାନେ ଦିସ୍ତା ବନା ହବ? ତମର ଦିସ୍ତା ଦାୟିତ୍ୱ ସାଙ୍ଗ ଦୁଇ ଜଣ? ଓହୋ, ମିଳିଯିବ ତ। ମଉସା, କେତେ ଦିନ ହେଲା କଲଣି? କେତେ ଦିନ ହେଲା ହେଇଗଲାଣି ବାହାଘର? 4-5 ବର୍ଷ। ବାଣେଶ୍ୱର ଗଣନାଟ୍ୟ। ତମେ ସାଙ୍ଗ?
ମୋର ହେଲା 35।
35 ଦିନ।
ଦିନ।
ଦିନ। ଘର କୋଉଠି?
ଛୋଟ ଛୁଆ ନୂଆ ଦିଆହେଇଛି, ତାକୁ ନେଇ ମିଶିକି କାମ କରୁଛି।
ଓହୋ ହୋ।
ବାହାରକୁ ଛାଡ଼ୁନି, ଆଉ ଦେଖିଲା ମାନେ ସାଙ୍ଗେ ସାଙ୍ଗେ ଥାନା ବାଲା ଧରିବେ।
ଏବେ ପୁରା ଯାତ୍ରା ଦେଖିବା ପାଇଁ ଆସିଯାଇଛେ। ଏବେ ଦେଖିପାରୁଛ, ହାତରେ ମାଜା ଅଛି, ଖାଲି ମାଜା ଅଛି। ଲୋକ ବି ପ୍ରବଳ ହେଇଗଲେଣି। ଆଉ ସେପଟେ ସାର୍ ରୋମାନ ଆମର ଅଛନ୍ତି, ଟୁଲୁନା ଅଛନ୍ତି। ଟୁଲୁନା ଯିଏ ବସେଇଛନ୍ତି ଆମର ସିଟ୍ରେ ଆଗକୁ ପୁରା ବସେଇଛନ୍ତି। ଟୁଲୁନା, ଭଲ ନା? ଭଲ ତ ଚାଲିଛି। ହଁ।
ଏଠି ଅଛନ୍ତି ଆମର ଇଏ, ଏଠି ନନା ଆମର ପୂଜା ନେଇ ଗଲେଣି ଭିତରେ, ଏବେ ପୂଜା ଆଉ ଏବେ ସେଇଥିପାଇଁ ଆମର ପୂଜା ନେଇ ଗଲେଣି। ଆଉ ଏଠି ଲୋକମାନେ ବି ପ୍ରବଳ। ଆଉ ରାଜେଶ ନାୟକ, ରାଜେଶ ନାୟକ, ଟିକଟ ଦେଖ, ଆଜି ଦେଖିବ ନା ଯାତ୍ରା? କେତେ ଟଙ୍କା କାଟିଛ ଯାତ୍ରା? ନା କୁହ, ଖରାପ ଭାବିବେନି ତ, କୁଆଳିଆ ନୁହେଁ, ସତ କୁହ। 200 ଟଙ୍କିଆ ନା 200। ଏଠି ପୁରା ଲୋକ ବି ପ୍ରବଳ ହେଇଗଲେଣି, ଦେଖିପାରୁଥିବ ପ୍ରବଳ ଲୋକ ଆଉ ଚାରିଆଡ଼େ ଲୋକ। ଆଉ ଟିକି ନାଇ ବି ଆସିଯାଇଛନ୍ତି ଯାତ୍ରା ଦେଖିବା ପାଇଁ। ଟିକି ନାଇ, ଦେଖିବ ନା ଯାତ୍ରା? ଆଉ ଭଲ ଅଛି। ଆଉ ଏଠି ଆମର ଟୁଲୁନା ବି ଏଠି ବସିଯାଇଛନ୍ତି ମେନ୍ ଗେଟ୍ ପାଖରେ, କ'ଣ ମାନେ ଯିଏ ଫାଷ୍ଟ ଯିବ। ଆଉ ଲିଟୁ ଭାଇ ତାଙ୍କର, ଲିଟୁ ଭାଇ ମେମ୍ବର ଆଜି ନାହୁଁ କି ନାହୁଁ? ଓହୋ, ଚକାମ କେତେ ନମ୍ବର ସିଟ୍ରେ ଅଛି ତୋର? ଆଉ ଲୋକ ଗଲା ପରେ, ହଁ ରାଇଟ୍। ଲୋକ ସବୁ ଆଇଲେଣି, ଦେଖିପାରୁଥିବେ, ଭିଡ଼ ବି ପ୍ରବଳ ହେଇଗଲାଣି, ବହୁତ ଭିଡ଼ ଅଛନ୍ତି। ଆମ ଦିଦି ବି ଯାଉଛନ୍ତି। ଏଠି କ'ଣ ଚାଲିଛି ଦେଖିବା। ସତ୍ୟା ଏଠି ବାଦାମ ଦଉଛି ତାପସକୁ। ବେ ତାପସ, ଦେଖିବୁନି ଯାତ୍ରା ଆଜି? ପଇସା ନାହିଁ କାରଣ ଗାଁ ଯାତ୍ରା କ'ଣ ଏମିତି ତାପସ କ'ଣ?
ଯାତ୍ରା ଦେଖିବା ଲାଷ୍ଟ ନାଇଟ୍।
ଲାଷ୍ଟ ନାଇଟ୍ ଦେଖିବ।
ଆମେ କାହା ଦଣ୍ଡ ପଡ଼ିଆ।
ସେଇଥିପାଇଁ ପିଇ ଦେଇଛି। ଆଉ ଦାଦା ଆସିଛ ନା? ହେଇ ଦାଦା, ଦେଖିବ ନା ଯାତ୍ରା? ଆଉ କେତେ ନମ୍ବର, କେତେ ଟଙ୍କା ଟିକଟ କାଟିଛ ଆପଣ? 300 ପୁରା ଆଗର। ହଉ, ବଢ଼ିଆ ତାହେଲେ। ଆଉ ଲୋକ ବି ପ୍ରବଳ ହେଇ ଆସିଲେଣି। ଆଉ ଏଠି ବି ଦୋକାନ ସବୁ ରେଡି ହେଇଛି। ଆଉ ଆମ ନାଣ୍ଡି ଆସୁଛନ୍ତି, ଆଉ ପ୍ରମିଳା ସତ୍ୟ ବ୍ଲକ ତାଙ୍କ ଶାଶୁ। ଦେଖ, ଆଜି ପାନ ଖାଇଛ? ପାନ ଖାଇଛ? ପାନ ଖାଇଛ ତମେ? କ'ଣ ଦେଖିବା? କାଇଁ କାଇଁ କାଇଁ? ନା ନା, ତମେ ଏମିତି କହିଲେ ଖରାପ ଲାଗିବ ଆମକୁ। ଆଉ କ'ଣ ଆଜି ପାନ ଖାଇ, ଏତେ ପାନ ଖାଇଛ କ'ଣ ପାଇଁ?
ପାନ ଖାଏ।
କାହିଁକି କାହିଁକି କୁହ ନା।
ମୋ ଇଚ୍ଛା।
ତମ ଇଚ୍ଛା। ଆଉ କାହାନ୍ତି ତମ କିଏ ଆନ୍ତି? ମାମୁଁ ମାଇଁ କାହାନ୍ତି?
ସିଏ ଆସିନାହାନ୍ତି, ଛୁଆ ପରା।
ଛୁଆ। ଆଉ କିଏ ଆସିଛି? ତୁ ଏକଲା ଆଇଛୁ? ଆଉ କେହି ଆସିନାହାନ୍ତି?
ମୁନା।
ମୁନା ଆଇଛି।
ମୋ ଭଣଜା।
ଭଣଜା ଆଉ। ଓହୋ, ରାଇଟ୍ ରାଇଟ୍। ହଉ, ଯା ଯା ଯା। ଲୋକ ବି ପ୍ରବଳ ହେଲେଣି। ଏଠି ଆମର ଅଣ୍ଡା ଦୋକାନ ବି ଅଲରେଡ଼ି ବସିଯାଇଛି। ଏଠି ଅଣ୍ଡା, ପକୁଡ଼ି, ଏଠି ପିଆଜି, ଏଠି ଘୁଗୁନି, ଏଠି ଆଳୁ କଷା। ଭାଇ ଆମର ବସିଯାଇଛନ୍ତି। ଭାଇ, ଭଲ ଭଲ ଅଛ ନା? ଆଉ ଏମିତି କଥା। ଆଉ ଏଠି ଆସିଛି ଆମର ଶାନ୍ତି, ମୋ ସାଙ୍ଗ, ତା ଫ୍ରେଣ୍ଡର ତା ମା ଶାନ୍ତି। ହଁ, ଏ ଅଛି ସେଇଟା ଆଗର। ଆଉ ତୁ ଦେଖିବୁ ନା? ମଉସା ଆସିଛ? ଆମ ମୋ ପାଖରେ ବସିବ ମଉସା ହେଲା। ହଉ, କିଏ କିଏ ଆଇଛ? ସେଇ ମୋ ପାଖର ସତ୍ୟା ଆଉ ମୋ ପାଖର ତମେ ବସିବ। ଆଉ ଶାନ୍ତି, କେତେ ଟଙ୍କା ଟିକଟ କାଟିଛ? ମାଇଁ, ଆଜି କେତେ ଟଙ୍କା ଟିକଟ କାଟିଛ ତମେ? ମାଇଁ, କେତେ ଟଙ୍କା ଟିକଟ? କେତେ ନମ୍ବର ବ୍ଲକର ଦେଖିବା ଟିକଟଟା ଦେଖାଅ, ଦେଖିବା। ସି ବ୍ଲକ, C6 13। ବଢ଼ିଆ ବ୍ଲକର ଅଛି। ଆଉ ଏଠି ମାଉସୀ ବି ବସିଯାଇଛନ୍ତି। ମାଉସୀ ପଚାରିବା ଚାଲ। ମାଉସୀ, ଆଜି ତମର କେତେ ନମ୍ବର ବ୍ଲକରେ ଅଛି? ବଳିଆ ନୁହେଁ, ଏଇଟା ହଉଛି ଆମ ପାଖରେ ବସିବ। ଯାଉ, ମଉସା ହେଇଛି ବୋଧେ। ହଉ ଚାଲ। ଏଠି ବି ଲୋକ ବି ପ୍ରବଳ ଭିଡ଼ ହେଇଗଲେଣି। ସେଠି ଆଗର ଲୋକ ବି ପ୍ରବଳ ଭିଡ଼। ଏଠି ଦୋକାନ ଚାଲିଛି, ଏଠି ଦେଖିବେ ଖାଉଛନ୍ତି। ଆଉ ହଁ, ଆଉ ବ୍ଲକ ତ ଚାଲିବ ନା। ଆଉ ସମ୍ଭାଇ ବି ତାଙ୍କର ଚାଦର ଘିନି ଆଇଛନ୍ତି, କାହିଁକି ମୁଁ ବୁଝିପାରୁନି। ତାଙ୍କୁ ବହୁତ ଜୋର ଶୀତ ଲାଗୁଛି ବୋଧେ। ସମ୍ଭାଇ, ଶୀତ ଲାଗୁଛି ନା?
ନାଟକ ଦେଖିଥାନ୍ତୁ।
ଓହୋ, ଶୀତ ଲାଗୁଛି। ପୁଣ୍ଟାଇ ତାଙ୍କର କଥା କ'ଣ ପର୍ସନାଲ କଥା ଚାଲିଛି। ପୁଣ୍ଟାଇ, ଦେଖିବନି ନା ଯାତ୍ରା? ଆଉ କ'ଣ ପାଇଁ, କ'ଣ ପାଇଁ ଦେଖିବନି? ପଇସା ନାହିଁ। କ'ଣ ଆମ ଗାଁ ଯାତ୍ରାର ପଇସା ନାହିଁ? ଏମିତି କ'ଣ କଥାବାର୍ତ୍ତା ହେଇଯିବ? ହାଁ, ମୋ ଟିକଟ ମୋ ପାଖରେ ଅଛି ନା? ତୋ ଟିକଟ, ତୋ ଟିକଟ ଦେଖିଆ, ତୋର ଦେଖିଆ। ତୋ ମା ଖୋଜୁଥିଲା। ଏଇ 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 ଆସିଛି, ଏଇ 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 ଲ ଏଇ। ହଁ ମାଉସୀ, ଏବେ ଯିବ, ହେଇଗଲାଣି। ହଁ, ସତ୍ୟା, ହଁ ରାଇଟ୍। କାହିଁକି ଏମିତି ହଉଛି ସତ୍ୟା? ଏବେ ବାହାରି ଗଲେଣି ଏବେ ଟିକଟ ଦେଖିବା ପାଇଁ। ହଁ, ଦେଖ, ଲୋକ ସବୁ ବାହାରି ଗଲେଣି।
ଦେଖିବା ପାଇଁ ଇଏ। ସତ୍ୟା, ତମେ ଆଜି ଯେ ଯାତ୍ରା ଦେଖିବ, ଆଜି କେମିତି ଉପଭୋଗ ଲାଗୁଛି ଆଜି ଲୋକ ଦେଖିକି ତମକୁ? ଅଧି କିଲୋ ଏଠି ଖସିଗଲା, ଖସିଗଲା ସତ୍ୟା, ଖସିଗଲା। ଆଉ କେମିତି ଦେଖିବା, କେତେ ବାଦାମ ନେଇଛ? ଅଧେ ଖାଇ ମୁଁ ବେ ମାଜେ ଖାଇ ବେ ପୁଣ୍ଟା, ତୁ ମାଜେ ସବୁ ଖାଇ ଦେଇଛୁ କାହିଁକି? ଏ କି ତୁ କଣ ଦେଖିବୁନି କି ଯାତ୍ରା? ଉପାସ ବାପର ବେ, ଯାତ୍ରା ଦେଖିବୁନି କି? ଲାଷ୍ଟ ରାତି କାଲି ଲୋକ ବି ପ୍ରବଳ ହେଇଗଲାଣି ଭାଇ, ଦେଖିପାରୁଥିବେ ବହୁତ ଭିଡ଼ ବି ଅଛନ୍ତି ଆଉ ବହୁତ ଲୋକ।
अबे कोणी अबे रिलेश्वरी मोर साली लागबो रे।